ଓମ୍ ଶାନ୍ତି। 28 ଜାନୁଆରୀ 2024। ଅବ୍ୟକ୍ତ ମହାବାକ୍ୟ ରିଭାଇଜ୍ 28/11/1997। ମୁରଲୀର ସାରାଂଶ: ବେହଦ ସେବାର ଆଧାର ହେଲା ଆତ୍ମିକ ବ୍ୟକ୍ତିତ୍ୱ ଦ୍ୱାରା ଦୃଷ୍ଟି ମାଧ୍ୟମରେ ପ୍ରସନ୍ନ କରିଦେବା। ଆଜି ବାପଦାଦା ନିଜର ଅନେକ କଳ୍ପ ଧରି ମିଳନ କରି ଆସୁଥିବା ଗେହ୍ଲା ତଥା ଅନେକ ଦିନର ବିଚ୍ଛେଦ ପରେ ପୁନର୍ବାର ମିଳିଥିବା ପିଲାମାନଙ୍କ ସହିତ ପୁଣି ଥରେ ମିଳନ କରିବା ପାଇଁ ଆସିଛନ୍ତି। ଅବ୍ୟକ୍ତ ମିଳନ ତ ସବୁବେଳେ କରୁଛ, କିନ୍ତୁ ଅବ୍ୟକ୍ତରୁ ବ୍ୟକ୍ତ ରୂପରେ ମିଳନ କରିବା ପାଇଁ ସବୁ ପିଲା ଭାରତ ଭିତରେ ବା ବିଦେଶରୁ ପୁନର୍ବାର ଆସି ନିଜ ଘରେ ପହଞ୍ଚି ଯାଇଛନ୍ତି। ବାପଦାଦା ଦେଖୁଛନ୍ତି ଯେ ଚାରିଆଡ଼େ ପିଲାମାନେ ନିଜ ନିଜ ସ୍ଥାନରେ ମଧ୍ୟ ମିଳନ କରୁଛନ୍ତି। ତେବେ ଏହି ମିଳନ ଏକ ଅଲୌକିକ ଆତ୍ମିକ ମିଳନ ଅଟେ। ଏହି ମିଳନରେ ବାପଦାଦା ଏବଂ ପିଲାମାନଙ୍କର ସ୍ନେହର ସାକାର ସ୍ୱରୂପ ରହିଛି। ତେବେ ଆଜି ବାପଦାଦା ନିଜର ପିଲାମାନଙ୍କର ଆତ୍ମିକ ବ୍ୟକ୍ତିତ୍ୱକୁ ଦେଖୁଛନ୍ତି ଯେ ପ୍ରତ୍ୟେକ ସନ୍ତାନର ଆତ୍ମିକ ବ୍ୟକ୍ତିତ୍ୱ କେତେ ଶ୍ରେଷ୍ଠ ଅଟେ। ଏଭଳି ଆତ୍ମିକ ବ୍ୟକ୍ତିତ୍ୱ ସାରା କଳ୍ପ ଭିତରେ ଅନ୍ୟ କାହାର ବି ନାହିଁ, କାହିଁକି ନା ତୁମ ସମସ୍ତଙ୍କର ବ୍ୟକ୍ତିତ୍ୱକୁ ନିର୍ମାଣ କରିବା ବାଲା ଉଚ୍ଚରୁ ଉଚ୍ଚ ବାବା ଅଟନ୍ତି। ତେବେ ତୁମେମାନେ ମଧ୍ୟ ନିଜର ଆତ୍ମିକ ବ୍ୟକ୍ତିତ୍ୱକୁ ଜାଣିଛ ନା? ସବୁଠାରୁ ବଡ଼ରୁ ବଡ଼ ବ୍ୟକ୍ତିତ୍ୱ ହେଲା ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ସମ୍ପୂର୍ଣ୍ଣ ପବିତ୍ରତା। ଯଦିଓ ସମସ୍ତେ କ୍ରମାନ୍ୱୟରେ ଅଛ, ପୁଣି ବି ବିଶ୍ୱର ସର୍ବ ଆତ୍ମାଙ୍କ ଠାରୁ ଶ୍ରେଷ୍ଠ ଅଟ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକ ଦ୍ୱାରା ବ୍ୟକ୍ତିତ୍ୱର ଝଲକକୁ ଦେଖୁଛନ୍ତି। ପବିତ୍ରତା ସହିତ ସମସ୍ତଙ୍କର ଚେହେରା ଏବଂ ଚାଲିଚଳନରେ ଆତ୍ମିକ ଭାବର ମଧ୍ୟ ବ୍ୟକ୍ତିତ୍ୱ ରହିଛି। ଏହା ବ୍ୟତୀତ ଆଉ କି ପ୍ରକାରର ବ୍ୟକ୍ତିତ୍ୱ ଅଛି? ତେବେ ଯେଉଁମାନେ ବହୁତ ଧନ ସମ୍ପତ୍ତିରେ ଭରପୁର ଅଛନ୍ତି, ସେମାନଙ୍କର ମଧ୍ୟ ବ୍ୟକ୍ତିତ୍ୱ ରହିଛି। କିନ୍ତୁ ଦୁନିଆରେ ଯେତେ ବି ବଡ଼ରୁ ବଡ଼ ଧନବାନ ଆତ୍ମା ହୋଇଥାଉ ନା କାହିଁକି, ତୁମମାନଙ୍କ ତୁଳନାରେ ସେହି ସମ୍ପନ୍ନ ଅର୍ଥାତ୍ ଧନଶାଳୀ ବ୍ୟକ୍ତି କିଛି ବି ନୁହେଁ, କାହିଁକି ନା ସେ ମଧ୍ୟ ଅବିନାଶୀ ସୁଖ ଶାନ୍ତି ରୂପୀ ସମ୍ପତ୍ତିରୁ ବଞ୍ଚିତ ଅଟେ। ତୁମ ପାଖରେ ଯେଉଁ ସବୁ ସମ୍ପତ୍ତି ଅଛି, ତା ତୁଳନାରେ ଅର୍ବପତି ଖର୍ବପତି ମଧ୍ୟ ବାବାଙ୍କ ନିକଟରେ ସୁଖ ଶାନ୍ତିର ଭିକାରୀ ଅଟନ୍ତି। କିନ୍ତୁ ତୁମେମାନେ ସର୍ବଦା ଏହି ଅବିନାଶୀ ସମ୍ପତ୍ତିରେ ଭରପୁର ଅଟ। ସେମାନଙ୍କର ସମ୍ପତ୍ତି ତ ଆଜି ଅଛି, କାଲିକୁ ନଥିବ, କିନ୍ତୁ ତୁମମାନଙ୍କର ସମ୍ପତ୍ତିକୁ ନା କେହି ଲୁଟି ନେଇପାରିବ, ନା କେହି ଆତ୍ମା ଏହି ସମ୍ପତ୍ତିକୁ ହଲଚଲ କରିପାରିବ। ଏହା ଅସରନ୍ତି ଏବଂ ଅଖଣ୍ଡ ଅଟେ। ତେଣୁ ତୁମେମାନେ ଏହିଭଳି ବ୍ୟକ୍ତିତ୍ୱବାଲା ଅଟ। ଦୁନିଆରେ ସବୁଠାରୁ ଉଚ୍ଚରୁ ଉଚ୍ଚ ବ୍ୟକ୍ତିତ୍ୱବାଲା ପୁଣି ବି କୌଣସି ଆତ୍ମା ଦ୍ୱାରା ହେଉ ବା ବିନାଶୀ ଧନ ଦ୍ୱାରା ହେଉ ବା ବିନାଶୀ ପେସା ବା ପୋଷ୍ଟ ପୋଜିସନ୍ ଦ୍ୱାରା ହେଉ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥାନ୍ତି ବା ବୁଲାଇଥାନ୍ତି, କିନ୍ତୁ ତୁମମାନଙ୍କୁ ଉଚ୍ଚରୁ ଉଚ୍ଚ ପରମାତ୍ମା ପିତା ହିଁ ଏତେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ କରିଦେଇଛନ୍ତି। ତେଣୁ ନିଜର ଏହି ଉଚ୍ଚ ବ୍ୟକ୍ତିତ୍ୱର ଆତ୍ମିକ ନିଶା ରହୁଛି ତ? ଯଦି ରହୁଛି, ତେବେ ହାତ ଉଠାଅ। ବାପଦାଦାଙ୍କୁ ଏତେ ସବୁ ଶ୍ରେଷ୍ଠ ବ୍ୟକ୍ତିତ୍ୱବାଲା ପିଲାମାନଙ୍କୁ ଦେଖି କେତେ ଖୁସି ଲାଗୁଛି।
ତୁମମାନଙ୍କୁ ମଧ୍ୟ ଖୁସି ଲାଗୁଛି ନା? ବାପଦାଦା ପିଲାମାନଙ୍କର ଏହିଭଳି ଶ୍ରେଷ୍ଠତାକୁ ଦେଖି କେଉଁ ଗୀତ ଗାଉଛନ୍ତି ଜାଣିଛ? ତୁମେମାନେ ମଧ୍ୟ ଗାଉଛ, ବାବା ମଧ୍ୟ ଗାଉଛନ୍ତି। ତେବେ ତୁମେମାନେ ବାବାଙ୍କର ଗୀତ ଶୁଣୁଛ ନା ଟେପ୍ ରେକର୍ଡର ଗୀତ ଶୁଣୁଛ? ବାପଦାଦାଙ୍କର ଟେପ୍ ରେକର୍ଡର ଅନ୍ୟମାନଙ୍କ ଠାରୁ ଅଲଗା। ବାପଦାଦାଙ୍କର ଟେପ୍ ରେକର୍ଡର ଅନ୍ୟମାନଙ୍କ ଠାରୁ ଅଲଗା ଏବଂ ଅଟୋମେଟିକ୍ ବାଲା ଅଟେ। ତାକୁ ଚଲାଇବା ପାଇଁ ମଧ୍ୟ ମେହନତ କରିବାକୁ ପଡ଼ିନଥାଏ। କିନ୍ତୁ ଏହି ଦିଲର ଗୀତକୁ ଦିଲୱାଲା ପିଲାମାନେ ହିଁ ଶୁଣିପାରିବେ। କେବଳ ଯାହାର କାନ ଅଛି ସେ ନୁହେଁ, କିନ୍ତୁ ଦିଲ ଥିବା ଦରକାର। ତେବେ ତୁମେ ସମସ୍ତେ ଦିଲୱାଲା ଅଟ ନା? ଦିଲୱାଲା ବା ଦିଲୱାଡ଼ା ମନ୍ଦିରରେ ତୁମମାନଙ୍କର ଚିତ୍ର ଅଛି ନା? ସମସ୍ତେ ନିଜ ନିଜ ଚିତ୍ରକୁ ଦେଖିଛ। ବାପଦାଦା ତ ସବୁବେଳେ ପିଲାମାନଙ୍କର ଚିତ୍ରକୁ ଏବଂ ଚରିତ୍ରକୁ ଦେଖି ଚାଲିଛନ୍ତି, କିନ୍ତୁ ତୁମମାନଙ୍କର ଆଜି ବ୍ୟକ୍ତିତ୍ୱକୁ ଦେଖୁଥିଲେ। ତେଣୁ ସଦା ସର୍ବଦା ଏହି ବ୍ୟକ୍ତିତ୍ୱ ତୁମ ସ୍ମୃତିରେ ଜାଗ୍ରତ ଅବସ୍ଥାରେ ରହୁ। ଅଛି ତ ନୁହେଁ? ହଁ ଅଛି। ଦେଖାଯିବା ଦରକାର, ଅନୁଭବ ହେବା ଦରକାର। ତେବେ ସଦା ସର୍ବଦା ଏହିଭଳି ବ୍ୟକ୍ତିତ୍ୱର ସ୍ମୃତିରେ ରହୁଥିବା ପିଲାମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଯେଉଁ ଲକ୍ଷଣରୁ ବୁଝି ହେବ ଯେ ଇଏ ନିଜର ବ୍ୟକ୍ତିତ୍ୱର ନିଶାରେ ଅଛନ୍ତି। ଯଦି ଏହି ଆତ୍ମିକ ବ୍ୟକ୍ତିତ୍ୱ ସର୍ବଦା ଜାଗ୍ରତ ରୂପରେ ରହିଥିବ, ତେବେ ତାଙ୍କର ନୟନ, ତାଙ୍କର ଚେହେରା, ଚାଲିଚଳନ, ସଂକଳ୍ପ ଏବଂ ସମ୍ବନ୍ଧ ସବୁକିଛି ପ୍ରସନ୍ନତାଯୁକ୍ତ ହୋଇଥିବ। ସଦା ସର୍ବଦା ପ୍ରସନ୍ନଚିତ ସ୍ଥିତି, ପ୍ରଶ୍ନଚିତ ନୁହେଁ, ପ୍ରସନ୍ନଚିତ। ଯଦି ପ୍ରଶ୍ନଚିତ ଅଟେ, ତେବେ ତୁମର ଚାଲିଚଳନ ମଧ୍ୟ ବ୍ୟକ୍ତିତ୍ୱବାଲା ନୁହେଁ। ଚେହେରାରେ ମଧ୍ୟ ପ୍ରସନ୍ନତାର ଝଲକ ନଥିବ। ତେଣୁ ଯାହା ବି ହୋଇଥାଉ, ଉଚ୍ଚ ବ୍ୟକ୍ତିତ୍ୱ ସମ୍ପନ୍ନ ଆତ୍ମାର ପ୍ରସନ୍ନତା କେବେ ବି ଲୁଚି ରହିପାରିବ ନାହିଁ କିମ୍ବା ସୁପ୍ତ ହୋଇପାରିବ ନାହିଁ। ପ୍ରସନ୍ନଚିତ ଆତ୍ମା ନିଜର ପ୍ରସନ୍ନତାର ଦୃଷ୍ଟି ଦ୍ୱାରା ଯେତେ ବି ଦୁଃଖୀ ଅଶାନ୍ତ ଆତ୍ମା ହୋଇଥିଲେ ମଧ୍ୟ ତାକୁ ପ୍ରସନ୍ନ କରିଦେଇଥାଏ। ବାବାଙ୍କର ଯେଉଁଭଳି ଗାୟନ ରହିଛି, ଦୃଷ୍ଟି ଦ୍ୱାରା ନିହାଲ ଅର୍ଥାତ୍ ପ୍ରସନ୍ନ କରିବା ବାଲା, ତାହା କେବଳ ବାବାଙ୍କର ଗାୟନ ନୁହେଁ, ତୁମମାନଙ୍କର ମଧ୍ୟ ସେହି ଗାୟନ ଅଟେ। ଏବଂ ବର୍ତ୍ତମାନର ସମୟ ଅନୁସାରେ ଅନ୍ତିମ ସମୟ ଯେତେ ଯେତେ ପାଖେଇ ଆସୁଛି, ସେହି ଅନୁସାରେ ନିଜର ଦୃଷ୍ଟି ଦ୍ୱାରା ପ୍ରସନ୍ନ କରିବାର ସେବା କରିବାର ସମୟ ମଧ୍ୟ ଆସିବାକୁ ଯାଉଛି। ସେତେବେଳେ 7 ଦିନର କୋର୍ସ ନଥିବ, କିନ୍ତୁ ଗୋଟିଏ ନଜରରେ ହିଁ ପ୍ରସନ୍ନଚିତ ହୋଇଯିବେ। ହୃଦୟର ଆଶା ତୁମମାନଙ୍କ ଦ୍ୱାରା ପୂରଣ ହୋଇଯିବ। ତେଣୁ ସମସ୍ତେ କ'ଣ ଭାବୁଛ? ଆଦି ସେବାର ରତ୍ନମାନେ କ'ଣ ଭାବୁଛନ୍ତି? ଏହିଭଳି ସେବା କରିପାରିବ ନା? ଏବେ ଦେଖ, ତୁମେମାନେ 40 ବର୍ଷ ଧରି ସେବା କରିଲଣି ବା ତାଠାରୁ ଅଧିକ ସମୟ କରିଲଣି। କାହାର କାହାର ଗୋଟିଏ ଦୁଇଟି ବର୍ଷ କମ୍ ହୋଇଥିବ, କାହାର ଅଧିକ ମଧ୍ୟ ହୋଇଥିବ। ଏବେ ତ ତୁମେମାନେ ନିଜର ସାଥୀମାନଙ୍କୁ ଏହି ସେବା ଶିଖାଇ ଦେଇଛ ଏବଂ ନିମିତ୍ତ ମଧ୍ୟ କରିଦେଇଛ। ଏବେ ତୁମେମାନେ କ'ଣ କରିବ? ଏହି ସେବା ତ ସେମାନେ ମଧ୍ୟ କରୁଛନ୍ତି। ଯେହେତୁ ତୁମେମାନେ ଆଦିରତ୍ନ ଅଟ, ତେଣୁ କିଛି ନା କିଛି ନ୍ୟାରା ଏବଂ ପ୍ୟାରା ସେବା କରିବ ନା? ଏବେ ପୁଣି ଉତ୍ସବ ପାଳନ କରିବ, ଯାହାକି ନଜର ଦ୍ୱାରା ନିହାଲ ଅର୍ଥାତ୍ ପ୍ରସନ୍ନ କେତେ ଜଣକୁ କରିଛ?
9 ଲକ୍ଷ ମଧ୍ୟରୁ କେତେ ଜଣଙ୍କୁ ପ୍ରଜା କରିଛ? 9 ଲକ୍ଷ ମଧ୍ୟରୁ କେତେ ଜଣକୁ ପ୍ରଜା କରିଛ? ଆଗକୁ ତ 33 କୋଟି ମଧ୍ୟ ଅଛନ୍ତି। 9 ଲକ୍ଷ ତ ତୁଳନାରେ କିଛି ବି ନୁହେଁ। ବୀଜ ତ ଏହିଠାରେ ହିଁ ପୋତିବାକୁ ପଡ଼ିବ ନା। ତେବେ ଦେଖିବା ଆଦି ସେବାର ରତ୍ନମାନେ ଏବେ ଆଉ କେଉଁ ଚମତ୍କାରୀ ଦେଖାଉଛନ୍ତି। ସେବା କେନ୍ଦ୍ର ଖୋଲିଲ, ଭଲ ଭଲ କାର୍ଯ୍ୟକ୍ରମ ମଧ୍ୟ କରିଲ, ଏହିସବୁ ଚମତ୍କାରୀ ତ ଦେଖାଇଲ, ସେଥିପାଇଁ ମଧ୍ୟ ପଦ୍ମଗୁଣା ଅଭିନନ୍ଦନ। ତେବେ ଏଠାରେ ତ ଦୁଇ ପ୍ରକାରର ପିଲା ଅଛନ୍ତି। ଯେଉଁମାନେ ପ୍ରଥମରୁ ଆସିଛନ୍ତି ସେମାନେ ହେଲେ ସ୍ଥାପନାର ନିମିତ୍ତ ଏବଂ ତୁମେମାନେ ହେଲ ବିଶେଷ କରି ସେବାର ଆରମ୍ଭ ସମୟର ପିଲାମାନେ। ଏହି ଦାଦିମାନେ ହେଲେ ଚେର ଅର୍ଥାତ୍ ସ୍ଥାପନା କରିବା ବାଲା ଏବଂ ତୁମେମାନେ ହେଲ ସେବାର ଆଦିରତ୍ନ ବା ପ୍ରଥମେ ପ୍ରଥମେ ବାହାରିଥିବା କାଣ୍ଡ। ତେଣୁ କାଣ୍ଡ ମଧ୍ୟ ମଜବୁତ ହୋଇଥାଏ ନା, କାରଣ ତେବେ କାଣ୍ଡ ମଧ୍ୟ ମଜବୁତ ହୋଇଥାଏ ନା, କାରଣ କାଣ୍ଡ ଉପରେ ହିଁ ସବୁର ଆଧାର ରହିଥାଏ। କାଣ୍ଡରୁ ହିଁ ଶାଖା ପ୍ରଶାଖା ବାହାରିଥାଏ। ଚେର ତ ସୂକ୍ଷ୍ମରେ ବା ଗୁପ୍ତରେ ବୃକ୍ଷକୁ ଶକ୍ତି ପ୍ରଦାନ କରିଥାଏ, କିନ୍ତୁ ଯିଏ ସାକାରରେ ଥାଏ ବା ଦେଖାଯାଇଥାଏ ତାହା କାଣ୍ଡ ହିଁ ଅଟେ। ତେଣୁ ଦାଦିମାନେ ଏବେ ଗୁପ୍ତ ହୋଇଗଲେଣି। ସେମାନେ କେବଳ ସକାଶ ଦେବାର ସେବା କରୁଛନ୍ତି, କିନ୍ତୁ ବାସ୍ତବିକ ରୂପରେ ଷ୍ଟେଜ ଉପରକୁ ଆସିବା ବାଲା ତ ତୁମେମାନେ ହିଁ ନିମିତ୍ତ ଅଟ। ସେଥିପାଇଁ ବାପଦାଦା ତୁମମାନଙ୍କୁ କାମ ଦେଉଛନ୍ତି। ସମାରୋହ ତ ବହୁତ ଭଲ ଭାବରେ ପାଳନ କରିଲ ନା? ବାପଦାଦା ତ ସବୁ ଦେଖୁଛନ୍ତି। ସଜବାଜ ହୋଇ ବସିଥିବା ମୂର୍ତ୍ତିମାନଙ୍କୁ ମଧ୍ୟ ଦେଖିଛନ୍ତି। ସେହି ସମୟରେ ତ ତୁମମାନଙ୍କୁ ମଧ୍ୟ ଏଭଳି ଆତ୍ମିକ ଅନୁଭବ ହେଉଥିଲା ଯେ ଆମେ ସବୁ ଚୈତନ୍ୟ ମୂର୍ତ୍ତି ଅଟୁ। ଏପରି ଲାଗୁଥିଲା ଯେପରି ସଜବାଜ ହୋଇଥିବା ମୂର୍ତ୍ତିଗୁଡ଼ିକ ମନ୍ଦିରରୁ ବାହାରି ଆସି ଶାନ୍ତିବନରେ ପହଞ୍ଚି ଯାଇଛନ୍ତି। ତେଣୁ ବାପଦାଦା ଏବେ ପିଲାମାନଙ୍କ ଦ୍ୱାରା ତୀବ୍ର ଗତିର ସେବା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଯାହା ସବୁ ହୋଇସାରିଛି ତାହା ବହୁତ ଭଲ ହୋଇଛି। ଏବେ ସମୟ ଅନୁସାରେ ଅନ୍ୟମାନଙ୍କୁ ଅଧିକ ବାଣୀର ସେବା କରିବାର ସୁଯୋଗ ଦିଅ। ଏବେ ଅନ୍ୟମାନଙ୍କୁ ମାଇକି କର। ତୁମେ ମାଇଟ୍ ଅର୍ଥାତ୍ ଶକ୍ତି ସ୍ୱରୂପ ହୋଇ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦିଅ। ତେବେ ତୁମମାନଙ୍କର ସକାଶ ଏବଂ ସେମାନଙ୍କର ବାଣୀ ଡବଲ କାମ କରିବ। ତେବେ ଯାଇ 9 ଲକ୍ଷ ପ୍ରଜା ସହଜରେ ପ୍ରସ୍ତୁତ ହୋଇଯିବେ। ଏବେ ତୁମେ ସମସ୍ତେ ଚାହେ ସମ୍ମାନ ସମାରୋହ କାର୍ଯ୍ୟକ୍ରମରେ ବସିଥାଅ ବା ଅନ୍ୟ ଯେଉଁ ମହାରଥୀମାନେ ମଧ୍ୟ ଅଛନ୍ତି, ଏବେ ତୁମମାନଙ୍କର ସେବା ହେଲା ସମସ୍ତଙ୍କୁ ସକାଶ ଦେବା। ତେଣୁ ବେହଦ ବିଶ୍ୱର ସେବାରୂପୀ ଯୁଦ୍ଧ କ୍ଷେତ୍ରକୁ ଆସିଯାଅ। ଯେବେ କି ବାବା ଅବ୍ୟକ୍ତ ବତନରେ ଅର୍ଥାତ୍ ଗୋଟିଏ ସ୍ଥାନରେ ବସି ବିଶ୍ୱର ଚାରିଆଡ଼େ ଥିବା ପିଲାମାନଙ୍କର ପାଳନା କରିପାରୁଛନ୍ତି ଏବଂ କରୁଛନ୍ତି ମଧ୍ୟ, ତେବେ ତୁମେମାନେ ମଧ୍ୟ ଗୋଟିଏ ସ୍ଥାନରେ ବସି କ'ଣ ବାବାଙ୍କ ସମାନ ବେହଦର ସେବା କରିପାରିବ ନାହିଁ? ଆଦିରତ୍ନ ଅର୍ଥାତ୍ ଫଲୋ ଫାଦର କରିବା ବାଲା। ତେଣୁ ବେହଦ ବିଶ୍ୱକୁ ସକାଶ ଦିଅ। କେତେକ ପିଲା ନିଜକୁ ମଧ୍ୟ ପଚାରୁଛନ୍ତି ଏବଂ ପରସ୍ପରକୁ ମଧ୍ୟ ପଚାରୁଛନ୍ତି ଯେ ବେହଦର ବୈରାଗ୍ୟ କିପରି ଆସିବ? କିଛି ତ ଦେଖାଯାଉ ନାହିଁ। ତେଣୁ ତୁମେମାନେ ସର୍ବଦା ବେହଦ ବିଶ୍ୱର ସେବାରେ ନିଜକୁ ବ୍ୟସ୍ତ ରଖ, ତାହେଲେ ବେହଦର ବୈରାଗ୍ୟ ବୃତ୍ତି ସ୍ୱତଃ ହିଁ ଆସିବ। କାହିଁକି ନା ଏହିଭଳି ସକାଶ ଦେବାର ସେବା ନିରନ୍ତର ମଧ୍ୟ କରିପାରିବ। ଏଥିରେ ସ୍ୱାସ୍ଥ୍ୟର ସମସ୍ୟା ବା ସମୟର ସମସ୍ୟା ସବୁକିଛି ସହଜ ହୋଇଯାଏ। ତେଣୁ ଦିନ ରାତି ଏହି ବେହଦର ସେବାରେ ଲାଗି ରହିପାରିବ।
ଯେପରି ବ୍ରହ୍ମା ବାବାଙ୍କୁ ଦେଖିଛ, ରାତିରେ ମଧ୍ୟ କିପରି ଆଖି ଖୋଲି ଯାଉଥିଲା ଏବଂ ବେହଦର ସକାଶ ଦେବାର ସେବା ହେଉଥିଲା। ତେଣୁ ଏହି ବେହଦର ସେବା ତୁମକୁ ଏତେ ବ୍ୟସ୍ତ ରଖିବ, ଯାହାକି ମନ ଭିତରେ ଆପେ ଆପେ ବେହଦର ବୈରାଗ୍ୟ ଆସିଯିବ। କୌଣସି ଯୋଜନା ଦ୍ୱାରା ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦ୍ୱାରା ନୁହେଁ। ଏମିତି କରିବି, ସେମିତି କରିବି, ଏଭଳି ଯୋଜନା ସବୁ ତ କରୁଛୁ, କିନ୍ତୁ ବେହଦର ସେବାରେ ବ୍ୟସ୍ତ ରହିବା ହିଁ ସବୁଠାରୁ ସହଜ ବିଧି ଅଟେ। କାହିଁକି ନା ଯେତେବେଳେ ତୁମେ ବେହଦ ବିଶ୍ୱକୁ ସକାଶ ଦେବ, ତେବେ ପାଖରେ ଥିବା ଆତ୍ମାମାନେ ତ ଆପେ ଆପେ ସକାଶ ପ୍ରାପ୍ତ କରିବେ। ଏହିଭଳି ବେହଦର ସକାଶ ଦେବା ଦ୍ୱାରା ତୁମ ଚାରିପାଖରେ ଆପେ ଆପେ ଆତ୍ମିକ ବାତାବରଣ ସୃଷ୍ଟି ହୋଇଯିବ। ଏବେ ଏପରି ଭାବ ନାହିଁ ଯେ ମୁଁ ଏତେ ଗୁଡ଼ିଏ ସେଣ୍ଟରର ବା ଜୋନ୍ର ଦାୟିତ୍ୱରେ ଅଛି। ତେବେ ତୁମମାନଙ୍କୁ ରାଜ୍ୟର ରାଜା ହେବାର ଅଛି ନା ବିଶ୍ୱର ରାଜା ହେବାର ଅଛି? କ'ଣ ହେବାର ଅଛି? ବିଶ୍ୱର ରାଜା ନା? ଯେହେତୁ ଆଦିରତ୍ନ ଅଟ, ତେଣୁ ବିଶ୍ୱକୁ ସକାଶ ଦିଅ। ଯଦି 20 ସେଣ୍ଟର, 30 ସେଣ୍ଟର ବା 200 250 ସେଣ୍ଟର ବା ନିଜର ଜୋନ୍ ବୁଦ୍ଧିରେ ରହିବ, ତେବେ ଏହା ମଧ୍ୟ କାଣ୍ଡର କାମ ନୁହେଁ। ଏହା ତ ଶାଖା ପ୍ରଶାଖା ମଧ୍ୟ କରିପାରିବେ। ତୁମେ ତ କାଣ୍ଡ ଅଟ। କାଣ୍ଡ ଦ୍ୱାରା ସମସ୍ତଙ୍କ ପାଖରେ ସକାଶ ପହଞ୍ଚିଥାଏ। ତୁମେମାନେ ମଧ୍ୟ ଏହି କଥା ଭାବୁଛ ଯେ ବେହଦର ବୈରାଗ୍ୟ ଆସିବା ଦରକାର। ଏହା ତ ବହୁତ ଭଲ କଥା। ଭାବୁଛ ଏବେ ହିଁ ବିନାଶ ହୋଇଯାଉ, କିନ୍ତୁ 9 ଲକ୍ଷ ପ୍ରଜା ତ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହଁ। ତେବେ ସତ୍ୟଯୁଗ ଆରମ୍ଭରୁ ଆସିଲା ବାଲା ସଂଖ୍ୟା ହିଁ ପ୍ରସ୍ତୁତ ହୋଇନାହାନ୍ତି। ଏବେ ଯଦି ବିନାଶ ହୋଇଯିବ, ତେବେ ପ୍ରଥମରୁ କିଏ ଆସିବେ? କ'ଣ 2-3 ହଜାର ପ୍ରଜାଙ୍କ ଉପରେ ରାଜ୍ୟ କରିବ ନା 4-5 ଲକ୍ଷଙ୍କ ଉପରେ ରାଜ୍ୟ କରିବ? ସେଥିପାଇଁ ଏବେ ବେହଦର ସେବାର ପାଠ ଆରମ୍ଭ କର। ପାଣ୍ଡବମାନେ କ'ଣ ଭାବୁଛ? ବେହଦର ସେବା କରିବ ନା? ପାଣ୍ଡବମାନେ ପ୍ରସ୍ତୁତ ଅଛ? ଏହିସବୁ ହଦର ଛୋଟ ମୋଟ କଥା ଗୁଡ଼ିକ ବେହଦକୁ ଚାଲିଗଲେ ସବୁ ସମାପ୍ତ ହୋଇଯିବ। ଏମିତି ସମାପ୍ତ କରିବାକୁ ଚାହିଁଲେ ହେବ ନାହିଁ। ବେହଦର ସକାଶ ଦ୍ୱାରା ପରିବର୍ତ୍ତନ ହେବା ହିଁ ତୀବ୍ର ଗତିରେ ସେବାର ପରିଣାମ। ବାପଦାଦା ଜାଣିଛନ୍ତି ଯେ ବିକଟ ପରିସ୍ଥିତି ସମୟରେ ମଧ୍ୟ ନିମିତ୍ତ ହୋଇଥିବା ଆତ୍ମାମାନେ ସେବାର ପ୍ରତ୍ୟକ୍ଷ ପ୍ରମାଣ ଦେଇଛନ୍ତି। କିନ୍ତୁ ତୁମ ସମସ୍ତଙ୍କର ମୂଳଦୁଆ ବା ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ ହେବାର ମୂଳ ଅନୁଭବ ହେଲା ବ୍ରହ୍ମା ବାବାଙ୍କୁ ଦେଖିଲ ଏବଂ ବ୍ରାହ୍ମଣ ହୋଇଗଲ। ସେବାର ବରଦାନ ମିଳିଲା ଏବଂ ସେବାରେ ଲାଗିଗଲ। ବାପଦାଦା ସମସ୍ତଙ୍କର ଅନୁଭବ ମଧ୍ୟ ଶୁଣିଛନ୍ତି। ଭଲ ଭଲ ଅନୁଭବ ସବୁ ଶୁଣାଇଛ। ତେବେ ଯେପରି ତୁମମାନଙ୍କର ଅନୁଭବ ରହିଛି, ବ୍ରହ୍ମା ବାବାଙ୍କୁ ଦେଖିବା ପରେ ଆଉ କିଛି ମଧ୍ୟ ଭାବିବାକୁ ପଡ଼ିଲା ନାହିଁ। ସହନ କରିବାର ମଧ୍ୟ ଅନୁଭବ ହେଲା ନାହିଁ ଯେ ମୁଁ କିଛି ସହନ କରୁଛି। କୌଣସି ବଡ଼ କଥା ଲାଗିଲା ନାହିଁ। ସେହିଭଳି ଏବେ ତୁମ ସମସ୍ତ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରେ ବ୍ରହ୍ମା ବାବାଙ୍କୁ ଦେଖନ୍ତୁ। ଏହା ହିଁ ହେଉଛି ସେବାର ତୀବ୍ର ଗତିର ସାଧନ। କ'ଣ ବ୍ରହ୍ମା ବାବା ତୁମମାନଙ୍କୁ କୋର୍ସ କରାଇଛନ୍ତି? କୋର୍ସ ତ ପଛରେ କରିଛ, କିନ୍ତୁ ଦେଖିବା ମାତ୍ରକେ ହୋଇଯାଇଛ। ତେଣୁ ଯେପରି ବ୍ରହ୍ମା ବାବାଙ୍କ ଭିତରେ ଶିବ ବାବା ଏକାଠି ରହିଥିଲେ, ସେଥିପାଇଁ ମେହନତ ଲାଗିନଥିଲା, ସେହିଭଳି ତୁମେମାନେ ମଧ୍ୟ ନିଜ ଭିତରେ ବାପଦାଦାଙ୍କୁ ସମାହିତ କରି ଦୃଷ୍ଟି ଦ୍ୱାରା ନିହାଲ କର। ତୁମେମାନେ ତ ଅନୁଭବୀ ଅଟ।
ତେଣୁ ତୁମମାନଙ୍କର ଯେଉଁଭଳି ଅନୁଭବ ରହିଛି, ଦେଖିବା ମାତ୍ରକେ ସ୍ୱାହା ହୋଇଗଲ। ଯେପରି ଏବେ ପ୍ରଥମେ ଭାବୁଛନ୍ତି, ଟ୍ରେନିଂ ନେଉଛନ୍ତି, ତାପରେ ଟ୍ରାଏଲରେ ରହୁଛନ୍ତି। ସେଥିରେ ମଧ୍ୟ କେହି କେହି ରହୁଛନ୍ତି, ଆଉ କେହି ଚାଲି ଯାଉଛନ୍ତି। କ'ଣ ଏତିକି ମେହନତ ତୁମେମାନେ ନେଇଛ, ଟ୍ରେନିଂ ନେଇଛ, ପ୍ରଥମେ ଟ୍ରାଏଲରେ ଅର୍ଥାତ୍ ପରଖିବା ହିସାବରେ ରହିଛ, ବାସ୍ ଆସିଲ ଏବଂ ହଜିଗଲ। ଯେବେ କି ଜଣେ ବ୍ରହ୍ମା ବାବା ହିଁ ଏଭଳି ସେବା କରିପାରିଲେ, ତେବେ ତୁମେ ଏତେ ସବୁ ବ୍ରାହ୍ମଣ ଆତ୍ମାମାନେ କ'ଣ କରିପାରିବ ନାହିଁ? ତୁମର ବ୍ୟକ୍ତିତ୍ୱ ହିଁ ଅନ୍ୟମାନଙ୍କୁ ବାବାଙ୍କର କରିଦେଉ। ବ୍ରହ୍ମା ବାବାଙ୍କର ମଧ୍ୟ ନିଜର ବ୍ୟକ୍ତିତ୍ୱ ଥିଲା ନା, ଚାହେ ଚେହେରାରେ ହେଉ ବା ଚରିତ୍ରର ହେଉ, ସେଭଳି ବ୍ୟକ୍ତିତ୍ୱ ଥିଲା ବୋଲି ତ ଆକର୍ଷିତ ହୋଇଯାଉଥିଲେ ନା। ତେଣୁ ତୁମେମାନେ ମଧ୍ୟ ନିଜର ପିତାଙ୍କୁ ଅନୁକରଣ କର। ଯେହେତୁ ବାବା ତୁମମାନଙ୍କୁ ଆରମ୍ଭ ସମୟରେ ନିମିତ୍ତ କରିଛନ୍ତି, ତେଣୁ ଯେଉଁମାନେ ଆରମ୍ଭରୁ ଅଛନ୍ତି, ସେବାର ନିମିତ୍ତ ବା ସ୍ଥାପନାର ମୂଳଦୁଆ ଅଟନ୍ତି, ସେମାନଙ୍କୁ ଅନ୍ତ ସମୟ ପର୍ଯ୍ୟନ୍ତ ସେବାରେ ରହିବାକୁ ହିଁ ପଡ଼ିବ। ସ୍ୱାସ୍ଥ୍ୟ କାରଣରୁ ଶରୀର ଦ୍ୱାରା ଚକ୍ର ଲଗାଇ ନପାର, କିନ୍ତୁ ମନ ଦ୍ୱାରା ତ ଚକ୍ର ଲଗାଇ ପାରିବ ନା। ସେଥିରେ ତ ଖର୍ଚ୍ଚ ମଧ୍ୟ ନାହିଁ, ଭିସା ଆଦି ନେବାର ମଧ୍ୟ ଆବଶ୍ୟକତା ନାହିଁ, ଦୌଡ଼ା ଧାଁ କରିବାର ମଧ୍ୟ ଆବଶ୍ୟକତା ନାହିଁ, ଶୋଇ ରହି ମଧ୍ୟ କରିପାରିବ। ତେଣୁ କ'ଣ ଭାବୁଛ? ଏବେ ସେହିଭଳି କୌଣସି ଯୋଜନା କର, ନୂଆ ପାଠ ଆରମ୍ଭ କର। ଏବେ ଗୋଟିଏ ଉତ୍ସବ ତ ପାଳନ କରିଦେଲ ନା? ଯେଉଁ ସବୁ ସେବା କରିଥିଲ ତାର ପ୍ରତ୍ୟକ୍ଷ ଫଳ ମିଳିଲା ନା? ତେଣୁ ଏବେ ନୂଆ ସେବା କର। ଆଚ୍ଛା, ବାପଦାଦା କେବଳ ସମ୍ମୁଖରେ ବସିଥିବା ପିଲାମାନଙ୍କୁ କହୁନାହାନ୍ତି, ସମସ୍ତଙ୍କୁ କହୁଛନ୍ତି। ବିଦେଶରେ ମଧ୍ୟ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ କହୁଛନ୍ତି। ଯେଉଁଠାରେ ବି ଶୁଣୁଛନ୍ତି, ଚାହେ ଶାନ୍ତିବନରେ, ଚାହେ ଉପରେ ପାଣ୍ଡବ ଭବନରେ, ଚାହେ ବିଦେଶରେ, ଯେଉଁଠାରେ ବି ଅଛନ୍ତି, ବାପଦାଦା ସମସ୍ତଙ୍କ ପାଇଁ କହୁଛନ୍ତି, ଏବେ ବେହଦର ସେବାଧାରୀ ହୁଅ। ନିଜର ସମୟକୁ ବେହଦର ସେବାରେ ଲଗାଅ। ବେହଦର ସେବାରେ ସମୟ ଲଗାଇବା ଦ୍ୱାରା ତୁମର ସମସ୍ୟା ଗୁଡ଼ିକ ସହଜରେ ଦୂର ହୋଇଯିବ। କାହିଁକି ନା ଚାହେ ଅଜ୍ଞାନୀ ଆତ୍ମା ହୁଅନ୍ତୁ ବା ଜ୍ଞାନୀ ଆତ୍ମା ହୁଅନ୍ତୁ, ଯଦି ସମସ୍ୟାରେ ସମୟ ବିତୁଛି ବା ଅନ୍ୟର ସମୟ ନଷ୍ଟ କରୁଛ, ତେବେ ଏଥିରୁ ପ୍ରମାଣିତ ହେଉଛି ସେ ଦୁର୍ବଳ ଆତ୍ମା ଅଟ, ନିଜର ଶକ୍ତି ନାହିଁ। ଯାହାର ନିଜର ଶକ୍ତି ନଥିବ, ଗୋଡ଼ ଛୋଟା ହୋଇଥିବ, ତୁମେ ତାକୁ କହିବ ଦୌଡ଼, ତେବେ ସେ ଦୌଡ଼ିବ ନା କଚଡ଼ା ଖାଇବ? ତେଣୁ ସମସ୍ୟାର ବଶୀଭୂତ ଆତ୍ମାମାନେ ଚାହେ ବ୍ରାହ୍ମଣ ହୋଇଥାନ୍ତୁ ନା କାହିଁକି ନା ବ୍ରାହ୍ମଣ ହୋଇଥାନ୍ତୁ ନା କାହିଁକି ନା ବାବା କହୁଛନ୍ତି ସମସ୍ୟାର ବଶୀଭୂତ ଆତ୍ମାମାନେ ଚାହେ ବ୍ରାହ୍ମଣ ହୋଇଥାନ୍ତୁ ନା କାହିଁକି ନା ଦୁର୍ବଳ ଅଟନ୍ତି, ଶକ୍ତିର ଅଭାବ ଅଛି। ତେଣୁ ସେ ଶକ୍ତି କେଉଁଠୁ ଆଣିବେ? ବାବାଙ୍କ ଠାରୁ ସିଧାସଳଖ ଶକ୍ତି ନେଇପାରିବେ ନାହିଁ, କାହିଁକି ନା ଦୁର୍ବଳ ଅଟେ। ତେଣୁ କ'ଣ କରିବ? ଦୁର୍ବଳ ଆତ୍ମାକୁ ଅନ୍ୟ କାହାର ବ୍ଲଡ଼ ଦେଇ ବା କୌଣସି ଶକ୍ତିଶାଳୀ ଇଞ୍ଜେକ୍ସନ୍ ଦେଇ ଶକ୍ତିଶାଳୀ କରିଥାନ୍ତି ନା। ତେବେ ତୁମମାନଙ୍କ ଭିତରେ ତ ଶକ୍ତି ଅଛି, ତେଣୁ ସେମାନଙ୍କୁ ଶକ୍ତିର ସହଯୋଗ ଦିଅ, ଗୁଣର ସହଯୋଗ ଦିଅ। ସେମାନଙ୍କ ଭିତରେ ତ ଆଦୌ ଶକ୍ତି ନାହିଁ, ତେଣୁ ନିଜ ଆଡ଼ୁ ଦିଅ। ପୂର୍ବରୁ ମଧ୍ୟ କହିଛୁ ନା, ଦାତା ହୁଅ। ସେମାନେ ଅସମର୍ଥ ଅଟନ୍ତି, ସେମାନଙ୍କୁ ସମର୍ଥି ଦିଅ। ସେମାନଙ୍କୁ ଗୁଣ ଏବଂ ଶକ୍ତିର ସହଯୋଗ ଦେଲେ ତୁମକୁ ଆଶୀର୍ବାଦ ମିଳିବ ଏବଂ ଆଶୀର୍ବାଦ ଲିଫ୍ଟ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ରକେଟ ଭଳି ଅଟେ। ତେଣୁ ତୁମମାନଙ୍କୁ ପୁରୁଷାର୍ଥ କରିବା ପାଇଁ ସମୟ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଆଶୀର୍ବାଦ ରୂପୀ ରକେଟ ଆଧାରରେ ଉଡ଼ି ଚାଲିବ। ପୁରୁଷାର୍ଥର ମେହନତ କରିବା ପରିବର୍ତ୍ତେ ସଙ୍ଗମ ଯୁଗର ପ୍ରାରବ୍ଧ ଅନୁଭବ କରିବ ନାହିଁ। ତେଣୁ ଆଶୀର୍ବାଦ ନେବା ଶିଖ ଏବଂ ଶିଖାଅ। ନିଜର ସ୍ୱାଭାବିକ ଆଟେନସନ୍ ଅର୍ଥାତ୍ ଧ୍ୟାନ ହେବା ସହିତ ଆଶୀର୍ବାଦ ମଧ୍ୟ ନିଅ, କିନ୍ତୁ ଆଟେନସନ୍ ଟେନସନରେ ମିଶିବା ଉଚିତ ନୁହେଁ, ସ୍ୱାଭାବିକ ହେବା ଦରକାର। ଜ୍ଞାନ ରୂପକ ଦର୍ପଣ ତ ସଦାସର୍ବଦା ସମ୍ମୁଖରେ ହିଁ ରହିଛି। ସେଥିରେ ସ୍ୱତଃ ଭାବରେ ଏବଂ ସହଜରେ ନିଜର ଚିତ୍ର ଦେଖାଯାଉଥିବ। ସେଥିପାଇଁ କୁହାଗଲା ଯେ ବ୍ୟକ୍ତିତ୍ୱର ଲକ୍ଷଣ ହେଲା ପ୍ରସନ୍ନଚିତ ସ୍ଥିତି। ଏହିଭଳି ସବୁ କାହିଁକି, କ'ଣ, କିପରି ଅର୍ଥାତ୍ କ, କା, କିର ଭାଷା ସମାପ୍ତ କର। ଆଶୀର୍ବାଦ ନେବା ଏବଂ ଦେବା ଶିଖ। ନିଜେ ପ୍ରସନ୍ନ ରହିବା ଏବଂ ଅନ୍ୟମାନଙ୍କୁ ପ୍ରସନ୍ନ କରିବା, ଏହା ହେଉଛି ଆଶୀର୍ବାଦ ଦେବା ଏବଂ ନେବା। ଯିଏ ଯେପରି ବି ହୋଇଥାଉ, କିନ୍ତୁ ତୁମ ମନ ଭିତରୁ ପ୍ରତ୍ୟେକ ଆତ୍ମା ପ୍ରତି ସବୁ ସମୟରେ ଆଶୀର୍ବାଦ ବାହାରୁଥାଉ। ଏହାଙ୍କର ମଧ୍ୟ କଲ୍ୟାଣ ହେଉ, ଏହାଙ୍କର ମଧ୍ୟ ବୁଦ୍ଧି ଶାନ୍ତ ହୋଇଯାଉ, ଇଏ ଏମିତି, ଇଏ ସେମିତି, ଏହା ନୁହେଁ, ସମସ୍ତେ ଭଲ। ଏହା ହୋଇପାରିବ ତ? ଆଶୀର୍ବାଦ ଦେବା ଜଣାଅଛି ତ? ନେବା ତ ଜଣାଅଛି, କିନ୍ତୁ ଦେବା ଜଣାଅଛି ତ? ଯଦି ଦେବ ନାହିଁ ତେବେ ନେବ କିପରି? ତେଣୁ ଦିଅ ଏବଂ ନିଅ। ଆଗ ଇଏ କରୁ ନା ମୁଁ କରିବି। ବ୍ରହ୍ମା ବାବାଙ୍କର ସର୍ବଦା ଏହି ସ୍ଲୋଗାନ ଥିଲା ବା ବାରମ୍ବାର ଏହି କଥା ମନେ ପକାଇ ଦେଉଥିଲେ, ଯେଉଁ କାମ ମୁଁ କରିବି ମୋତେ ଦେଖି ଅନ୍ୟମାନେ କରିବେ, ଅନ୍ୟମାନେ କରିଲେ ଯାଇ ମୁଁ କରିବି, ଏହା ସ୍ଲୋଗାନ ନୁହେଁ। ମୁଁ ଯାହା କରିବି ମୋତେ ଦେଖି ଅନ୍ୟମାନେ କରିବେ, ନଚେତ୍ ଏହି ସ୍ଲୋଗାନକୁ ବଦଳାଇ ଦିଅ। ତେବେ ଜଗଦମ୍ବା ମାର ମଧ୍ୟ ବିଶେଷ ସ୍ଲୋଗାନ ଥିଲା, ହୁକୁମି ହୁକୁମ ଚଲା ରହା ହେ, ଅର୍ଥାତ୍ ସେ ଆମକୁ ଚଳାଉଛନ୍ତି, ଆମେ ନିମିତ୍ତ ହୋଇ ଚାଲୁଛୁ। ତେଣୁ ଦୁଇଟି ଯାକ ସ୍ଲୋଗାନ ସର୍ବଦା ମନେ ରଖ ଏବଂ ଜାଗ୍ରତ ରଖ। ଶୁଣିଛି ତ, ଅଛି ତ, ମନେ ତ ରହିଛି ନା, ତୁମ କର୍ମରେ ଦେଖାଯାଉ। ଏବେ କ'ଣ କରିବ? ଆଶୀର୍ବାଦ ନେବ, ଆଶୀର୍ବାଦ ଦେବ ବା ନିନ୍ଦା କରିବ? ବାବା କହୁଛନ୍ତି ଏବେ କ'ଣ କରିବ? ଆଶୀର୍ବାଦ ନେବ ନା ଆଶୀର୍ବାଦ ଦେବ ନା ନିନ୍ଦା କରିବ, ଅପମାନ କରିବ, ଇଏ ଏପରି ଇଏ ସେପରି, ନା ସମସ୍ତଙ୍କୁ ଆଶୀର୍ବାଦ ଦିଅ? ବାବା କହୁଛନ୍ତି ଏବେ କ'ଣ କରିବ? ଆଶୀର୍ବାଦ ନେବ, ଆଶୀର୍ବାଦ ଦେବ ନା ନିନ୍ଦା କରିବ, ଅପମାନ କରିବ, ଇଏ ଏପରି ଇଏ ସେପରି, ନା ସମସ୍ତଙ୍କୁ ସମ୍ମାନ ଦିଅ? ବାବା କହୁଛନ୍ତି ନା ସମସ୍ତଙ୍କୁ ଆଶୀର୍ବାଦ ଦିଅ, ସେମାନେ ଦୁର୍ବଳ ଅଟନ୍ତି ବା ବଶୀଭୂତ ଅଟନ୍ତି। ଏବେ ନିଜର ଭାଷାକୁ ଏବଂ ସଂକଳ୍ପକୁ ପରିବର୍ତ୍ତନ କର। ଏହା ତୁମର ସଂକଳ୍ପରେ ମଧ୍ୟ ନ ରହୁ ଯେ ଇଏ ପ୍ରଥମେ ପରିବର୍ତ୍ତନ ହେଉ ନା ମୁଁ ବଦଳିବି। ଅନ୍ୟ ସବୁ କଥାରେ ତ ମୁଁ କରିବା ଜଣାଅଛି, କିନ୍ତୁ ଯେଉଁ କଥାରେ ପ୍ରଥମେ ମୁଁ ଶବ୍ଦ ଆସିବା ଦରକାର ସେଥିରେ କହୁଛ ଅନ୍ୟମାନେ କରିଲେ ଯାଇ ମୁଁ କରିବି। ଏହା କିଭଳି କଥା? ଯଦି ଭଲ କାମ ହୋଇଥିବ ତେବେ କହିବ ମୁଁ କରିଛି, ଯଦି ଆଉ କିଛି କଥା ଥିବ ତେବେ କହିବ ଇଏ କହିଲା ଇଏ କହିଲା। ଓଲଟା ପାଲଟା ଓଲଟା ହୋଇଗଲା ନା? କିଏ କିପରି ବି କରୁ, କିନ୍ତୁ ତୁମେ କ'ଣ କରିବାର ଅଛି, ମୋତେ କ'ଣ କରିବାର ଅଛି, ମୋତେ କ'ଣ କହିବାର ଅଛି ଏଥିରେ ମୁଁ ପଣିଆ ଆଣ। ଦେହ ଅଭିମାନ ବାଲା ମୁଁ ନୁହେଁ, ସେବାଭାବ ବାଲା ମୁଁ। ତେଣୁ ଏହିଭଳି ଶ୍ରେଷ୍ଠ ପ୍ରକମ୍ପନ ଖେଳାଅ। ଏବେ ବାଣୀ କମ୍ କମ୍ ଚାଲୁଛି, କିନ୍ତୁ ଦିଲର ସହଯୋଗ, ଦିଲର ଭାବନାର ତରଙ୍ଗ ବହୁତ ଶୀଘ୍ର କମି ପାରୁଛି। ଆଚ୍ଛା, ଏବେ ଗୋଟିଏ ମିନିଟ୍, ଅର୍ଥାତ୍ ଏବେ ଗୋଟିଏ ମିନିଟ୍ ଭିତରେ ସମସ୍ତେ ନିଜର ଶାନ୍ତିର ଶକ୍ତିକୁ ଜାଗ୍ରତ କର। ମନ ଦ୍ୱାରା, ଶରୀର ଦ୍ୱାରା ସମ୍ପୂର୍ଣ୍ଣ ନୀରବତାକୁ ଜାଗ୍ରତ କର। ବାପଦାଦା ଗହନ ଶାନ୍ତିର ଅନୁଭୂତି କରିବାର ଡ୍ରିଲ୍ କରାଇଲେ। ଚାରିଆଡ଼ର ସର୍ବବିଶେଷ ଆତ୍ମାମାନଙ୍କୁ, ସର୍ବଦା ଆତ୍ମିକ ବ୍ୟକ୍ତିତ୍ୱରେ ରହୁଥିବା ଆତ୍ମାମାନଙ୍କୁ, ସର୍ବଦା ବେହଦର ସେବାରେ ନିଜକୁ ବ୍ୟସ୍ତ ରଖୁଥିବା ନିମିତ୍ତ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନଙ୍କୁ, ସର୍ବଦା ବ୍ରହ୍ମା ବାବା ଏବଂ ଜଗଦମ୍ବା ମାର ସ୍ଲୋଗାନକୁ ସାକାରରେ କାର୍ଯ୍ୟକାରୀ କରୁଥିବା ଉଚ୍ଚରୁ ଉଚ୍ଚ ଦୃଷ୍ଟି ଦ୍ୱାରା ନିହାଲ କରିବାର ସେବାରେ ସର୍ବଦା ବ୍ୟସ୍ତ ରହୁଥିବା ବାପ ସମାନ ଆତ୍ମାମାନଙ୍କୁ ବାପ ଦାଦା ଏବଂ ଜଗଦମ୍ବା ମାର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନ: ସ୍ୱାର୍ଥଠାରୁ ଦୂରରେ ରହି ସମ୍ବନ୍ଧରେ ସ୍ନେହୀ ହୋଇ ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। ଯେଉଁ ସେବା ନିଜକୁ ବା ଅନ୍ୟମାନଙ୍କୁ ଅଶାନ୍ତ କରୁଥିବ, ତାହା ସେବା ନୁହେଁ, ସ୍ୱାର୍ଥ ଅଟେ। ସେଥିରେ କୌଣସି ନା କୌଣସି ସ୍ୱାର୍ଥ ନିମିତ୍ତ ହୋଇଥାଏ। ସେଥିପାଇଁ ସ୍ଥିତି ଉପର ତଳ ଉପର ହୋଇଥାଏ। ଚାହେ ନିଜର ହେଉ ବା ଅନ୍ୟର ହେଉ, ସ୍ୱାର୍ଥ ପୂରଣ ନ ହେବା କାରଣରୁ ସେଠାରେ ବିଶୃଙ୍ଖଳା ସୃଷ୍ଟି ହୁଏ। ସେଥିପାଇଁ ସ୍ୱାର୍ଥଠାରୁ ଦୂରେଇ ରହି ସମସ୍ତଙ୍କ ସହିତ ସମ୍ବନ୍ଧରେ ସ୍ନେହୀ ହୋଇ ସେବା କର, ତେବେ କୁହାଯିବ ସଚ୍ଚା ସେବାଧାରୀ। ସେବା ମଧ୍ୟ ଖୁବ୍ ଉମଙ୍ଗ ଉତ୍ସାହର ସହିତ କର, କିନ୍ତୁ ସେବାର ବୋଝ ସ୍ଥିତିକୁ କେବେ ବି ତଳ ଉପର ନ କରୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାଅ। ଆଜିର ସ୍ଲୋଗାନ: ଶୁଭ ବା ଶ୍ରେଷ୍ଠ ପ୍ରକମ୍ପନ ଦ୍ୱାରା ନକାରାତ୍ମକ ଦୃଶ୍ୟକୁ ମଧ୍ୟ ସକାରାତ୍ମକରେ ପରିବର୍ତ୍ତନ କରିଦିଅ। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। କରି କରାଇବା ବାଲା ବାବା ଅଟନ୍ତି। କରାଇବା ବାଲା ବାବା ନିର୍ଦ୍ଦେଶକର୍ତ୍ତା ହୋଇ ସବୁକିଛି କରାଉଛନ୍ତି। ମୁଁ ନିମିତ୍ତ ମାତ୍ର କର୍ମକର୍ତ୍ତା ହୋଇ କରୁଛି। ଏହି ସ୍ମୃତି ଦ୍ୱାରା କର୍ତ୍ତା ପଣିଆର ଭାବନାକୁ ସମାପ୍ତ କରି ନ୍ୟାରା ଏବଂ ପ୍ୟାରା ହୁଅ। ସବୁ ବୋଝ ବାବାଙ୍କୁ ସମର୍ପିତ କରି ନିଜର ଅନାଦି ସ୍ୱରୂପର ସ୍ମୃତିରେ ରହି ଅନାଦି ସ୍ୱଭାବ ସଂସ୍କାର ଧାରଣ କରି ଡବଲ ଲାଇଟ୍ ସ୍ଥିତିର ଅନୁଭବ କର। ବାବା କହୁଛନ୍ତି, ସବୁ ବୋଝ ବାବାଙ୍କୁ ସମର୍ପିତ କରି ନିଜର ଅନାଦି ସ୍ୱରୂପର ସ୍ମୃତିରେ ରହି ଅନାଦି ସ୍ୱଭାବ ସଂସ୍କାର ଧାରଣ କରି ଡବଲ ଲାଇଟ୍ ସ୍ଥିତିର ଅନୁଭବ କର। ଓମ୍ ଶାନ୍ତି।